ଓಂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ନମସ୍ତେ ସୁସମ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ସଜ୍ଜନ, ଆଜି ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମର୍ମସ୍ପର୍ଶୀ ଭିଡ଼ିଓ ମୁଁ ଆଣିକିରି ଆସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ ଆଜ୍ଞା, ଅନୁଭବ କରିବେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାବାଣୀ କାର୍ଯ୍ୟକ୍ରମ, ଏ ଶିକ୍ଷାବାଣୀର ମହତ୍ଵ ହେଲା ଆମ ଓଡ଼ିଶାରେ କିଭଳି ଶିକ୍ଷାର ବାତାବରଣକୁ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତେ କେମିତି ଶିକ୍ଷାର ମାନକୁ ସଠିକ ରୂପେ ବୁଝିପାରିବେ ଏବଂ ପ୍ରତ୍ୟେକ କେମିତି ସଂୟମତା ପୂର୍ବକ କ'ଣ ସବୁ ଆଚରଣ କଲେ, କ'ଣ ସବୁ ଆଚରଣ କଲେ ଆମ ଜୀବନ ଭିନ୍ନ ରାସ୍ତା ନେବ, ତାହା ହିଁ ଆଲୋଚ୍ୟର ବିଷୟ। ବନ୍ଧୁଗଣ, ପାହାଡ଼ ପର୍ବତରେ ଘେରା ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ଗୁମ୍ଫାଟି ଅଛି। କୋଉଠୁ କେଜାଣି ସନ୍ନ୍ୟାସୀ ଜଣେ ଆସିଛନ୍ତି, ତାଙ୍କର ପରିଚୟ କେହି ଜାଣିନାହାନ୍ତି। ସନ୍ନ୍ୟାସୀ ଜଣକ ଆସି ସେଇଠି ତପସ୍ୟା କରୁଛନ୍ତି, ବହୁତ ଦିନ ଧରି ତପସ୍ୟା କରୁଛନ୍ତି ଏବଂ ତା ସେଇ ସନ୍ନ୍ୟାସୀଙ୍କର ଦୁଇଟି ଚେଲା ମଧ୍ୟ ଅଛନ୍ତି। ସେମାନେ ଦିନ ହେଲେ ଯାଇ ବିଭିନ୍ନ ପାଖ ଆଖପାଖ ଗ୍ରାମମାନଙ୍କରୁ କିଛି ଭିକ୍ଷା ଆଣି ତାକୁ ନିତ୍ୟ ବ୍ୟବହାର କରି, ଖାଦ୍ୟ ଗ୍ରହଣ କରି ବଞ୍ଚି ରହନ୍ତି। ପାହାଡ଼ର ଝରଣା ଏବଂ ଗ୍ରାମରୁ କିଛି ଯେଉଁ ଖାଦ୍ୟ ସଂଗ୍ରହ, ଶସ୍ୟ ଆଦି ସଂଗ୍ରହ କରିଥାନ୍ତି, ତାକୁ ନେଇ ସେମାନେ ରନ୍ଧନ କରି ପ୍ରସାଦ ଭାବି ସେବନ କରନ୍ତି ଏବଂ ତପସ୍ୟାରେ ରତ ରହନ୍ତି। ଏମିତି କିଛି ଦିନ ବିତି ଯାଇଛି। ସେହି ରାଜ୍ୟର ରାଜା ଅତ୍ୟନ୍ତ ପରାକ୍ରମଶାଳୀ ଏବଂ ନିଷ୍ଠୁର ମଧ୍ୟ। ସେ ଶୁଣିବାକୁ ପାଇଲେ ଜଣେ ତପସ୍ୱୀ ଆସି ପାହାଡ଼ର ଗୁମ୍ଫା ଭିତରେ ରହି ତପସ୍ୟା କରୁଛନ୍ତି। ପ୍ରଜାମାନଙ୍କ ତୁଣ୍ଡରୁ ଶୁଣି ରାଜା ସନ୍ନ୍ୟାସୀକି ଦିନେ ଡକେଇ ପଠେଇଛନ୍ତି। ଚୋର ଆସି ସନ୍ନ୍ୟାସୀଙ୍କୁ କହୁଛି, ହେ ମୁନି, ହେ ଋଷି, ଆପଣଙ୍କୁ ଆମ ରାଜା ନିମନ୍ତ୍ରଣ କରିଛନ୍ତି, ଆପଣ ଦୟାକରି ଟିକେ ରାଜବାଟିକି ଆସିବା ହୁଅନ୍ତୁ। ଋଷି ଜାଣିଛନ୍ତି ରାଜା ଅତ୍ୟନ୍ତ ଭୟଙ୍କର ରାଜା, ତେଣୁ ନଗଲେ ତ୍ରାହି ନାହିଁ। ପରେ ପୁଣି ସେଇ ରାଜ୍ୟ ଭିତରେ ସନ୍ନ୍ୟାସୀ ରହିଛନ୍ତି। ସନ୍ନ୍ୟାସୀ ତା ପରଦିନ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ଯାଇ ପହଞ୍ଚିଛନ୍ତି ରାଜବାଟୀରେ। ରାଜବାଟୀରେ ପହଞ୍ଚିବା ପରେ ରାଜା ତାଙ୍କୁ ନେଇ ଆସନ ଦେଇଛନ୍ତି। ଋଷି, ମୁଁ ତମ ବିଷୟରେ ବହୁତ କିଛି ଶୁଣିଛି। ମୁଁ ଜାଣିଛି ତମେ ଜଣେ ବିରାଟ ତପସ୍ୱୀ। ତେଣୁ ମୋ ପାଖରେ ଚାରୋଟି ପ୍ରଶ୍ନ। ମୋର ବାପା ଯେତେବେଳେ ରାଜା ଥିଲେ, ସେତେବେଳେ ତାଙ୍କୁ ଜଣେ ଆସି ପ୍ରଜା ପଚାରିଥିଲା। ସେ ବାପା ସେ ଚାରୋଟି ପ୍ରଶ୍ନର ଉତ୍ତର ଖୋଜି ଖୋଜି ମୋ ରାଜ୍ୟ ସାରା କୋଉଠି ମିଳିଲା ନାହିଁ ଏବଂ ସେ ମୋତେ ମୃତ୍ୟୁ ପୂର୍ବରୁ କହିଯାଇଥିଲେ ଇଏ ଚାରୋଟି ପ୍ରଶ୍ନର ଉତ୍ତର। ଚାରୋଟି ପ୍ରଶ୍ନର ଉତ୍ତର କ'ଣ, ମୁଁ ମଧ୍ୟ କହିପାରିନଥିଲି। ଆଜି ସେଇ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଆପଣ ଦୟାପରବଶ ହୋଇ ମୋତେ ଉତ୍ତର ଦିଅନ୍ତୁ। ଦେଲେ ମୁଁ ଖୁସି ପ୍ରୀତ ହେବି। ପ୍ରଜାଙ୍କର ପ୍ରଥମ ପ୍ରଶ୍ନ ଥିଲା, ଗୋଟିଏ ବିଶାଳକାୟ ହାତୀ ରାସ୍ତାରେ ଯାଉଛି, ସେପଟୁ ଗୋଟେ ଶୃଗାଳ ଆସୁଛି। ଜଣେ ଆଗନ୍ତୁକ ଦେଖୁଛି ଏସବୁ ଦୃଶ୍ୟ। ଶୃଗାଳଟି ଆସି ହାତୀର ଶୁଣ୍ଢକୁ କାମୁଡ଼ି ଧରିଛି।
ଏବଂ ହାତୀଟି ପଡ଼ିଯାଉଛି ତଳେ। ସେ ହାତୀଟିକି ଟାଣି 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 ଶୃଗାଳ ନେଇଯାଉଛି, ନେଇକିରି ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଉଛି। କୁଆଡ଼େ କୁଆଡ଼େ ଯାଉଛି, ତାକୁ କେହି ଖୋଜି ପାଉନାହାନ୍ତି। ଋଷି କହିଲେ, ମୁନି ତପସ୍ୱୀ କହିଲେ, ଠିକ ଅଛି, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ? ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ। ବାପା ପଚାରିଥିବା ଦ୍ୱିତୀୟ ପ୍ରଶ୍ନଟି ପଚାରନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ଥିଲା ଏଇଆ ଯେ କଳା ରଙ୍ଗର ଗୋଟିଏ ଗାଈଟିଏ, ସେ ଗୋଟିଏ ଶାବକ ଜନ୍ମ କରିଛି, ବାଛୁରୀଟିଏ ଜନ୍ମ କରିଛି। କିଛି ସମୟ ପରେ ବାଛୁରୀଟି ଚେଷ୍ଟା କରୁଛି ଛିଡ଼ା ହେବା ପାଇଁ। କିଛି ସମୟ ପରେ ସେ ଛିଡ଼ା ହେଇଯାଉଛି ଏବଂ ଗାଈଟି ଆସୁଛି, ବାଛୁରୀଠାରୁ ଦୁଗ୍ଧପାନ କରୁଛି, କ୍ଷୀରପାନ କରୁଛି ଏବଂ ଧୀରେ ଧୀରେ ଗାଈର ଶରୀର ଅବଶ ହେଇଯାଉଛି ଏବଂ ବାଛୁରୀଟି କ'ଣ କରୁଛି ନା ସେ ଗାଈକୁ ସିଂହରେ ତାର ମାରି ଚାଲିଛି। ଗାଈଟି ରଡ଼ି ପକଉଛି, ଚିତ୍କାର କରୁଛି। ଋଷି ପ୍ରବର କହିଲେ, ଠିକ ଅଛି, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ମୁଁ ଶୁଣିଲି, ଏବେ ତୃତୀୟ ପ୍ରଶ୍ନ ମୋତେ ପଚାରନ୍ତୁ। ପୁଣି ରାଜା ଆରମ୍ଭ କରୁଛୁ। ତାଙ୍କର ତୃତୀୟ ପ୍ରଶ୍ନ ଥିଲା, ଦଳେ ବାନର ମାଙ୍କଡ଼ ଯାଉଛନ୍ତି, ହଠାତ୍ ଗ୍ରାମବାସୀମାନେ ଚାରିପଟୁ ତାଙ୍କୁ ଘେରି ଯାଇଛନ୍ତି ଏବଂ ଗୋଟିଏ ପଟେ ମାଙ୍କଡ଼ମାନେ ଜୀବନ ବି ପ୍ରାଣମୂର୍ଚ୍ଛା ଦୌଡ଼ି ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କଲା ବେଳେ ପୁଷ୍କରିଣୀଟିଏ, ବଡ଼ ପୁଷ୍କରିଣୀଟିଏ, ପୁଷ୍କରିଣୀରେ ପଡ଼ିଯାଇଛନ୍ତି। ତା ଭିତରୁ ସମସ୍ତ ମାଙ୍କଡ଼ ପଳେଇ ଯାଉଛନ୍ତି, ଜୀବନ ବିକଳରେ ପଳେଇ ଯାଉଛନ୍ତି, କିନ୍ତୁ ତିନୋଟି ମାଙ୍କଡ଼, ବାପ, ମା, ପୁଅ, ସେମାନେ କେହି କାହାକୁ ଛାଡ଼ି ପାରୁନାହାନ୍ତି। ପୁଅ ପଡ଼ିଛି, ଛୋଟିଆ ମାଙ୍କଡ଼ଟିଏ, ସେ ପହଁରି ପାରୁନି। ବାପା ମା, ମା ଛାଡ଼ିକିରି ଯାଉନି, ବାପା ମଧ୍ୟ ଛାଡ଼ିକିରି ଯାଉନି, ତିନି ଜଣ ଯାକ ପଡ଼ିଯାଇଛନ୍ତି। ଗ୍ରାମବାସୀ ମାନେ ଜାଲ ପକେଇ ତିନୋଟି ମାଙ୍କଡ଼କୁ ଧରିଛନ୍ତି ଏବଂ ନେଇକିରି ତାଙ୍କୁ ଗୋଟେ ବୃକ୍ଷ ଉପରେ ସେ ତିନିଟା ଯାକ ବେକରେ ଫାଶ ପକେଇ ତାଙ୍କୁ ଝୁଲେଇ ଦେଇଛନ୍ତି ଆଜ୍ଞା। ତିନିଟା ଯାକ ମାଙ୍କଡ଼ ଫାଶୀ ଖୁଣ୍ଟରେ ତଳେ ଧୂପ ଦୀପ ନୈବେଦ୍ୟ ଦେଇ ଗ୍ରାମବାସୀ ମାନେ ତାଙ୍କୁ ପୂଜା କରୁଛନ୍ତି। ୟାର ତତ୍ତ୍ୱ କଣ? ତପସ୍ୱୀ ଜଣକ ଶାନ୍ତ ଗଳାରେ ରାଜାଙ୍କୁ କହିଲେ, ହେ ମହାରାଜ, ଆପଣଙ୍କ ତୃତୀୟ ପ୍ରଶ୍ନ ଶ୍ରବଣ କଲି, ଏବେ ଚତୁର୍ଥ ପ୍ରଶ୍ନ ପଚାରିବା ହୁଅନ୍ତୁ। ରାଜା ଆରମ୍ଭ କରୁଛନ୍ତି ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ଏପରି ଥିଲା। କଣ ଥିଲା ନା, ଗୋଟିଏ ସେଇ ଆଗନ୍ତୁକଟି ଯିଏ ଦେଖିଥିଲା ଏ ଦୃଶ୍ୟ ଗୁଡ଼ିକ ସବୁ, ସେ ଯାଉଛି, ସେ ଦେଖୁଛି ଗୋଟିଏ ମଣ୍ଡୁକ ଅଛି, ବେଙ୍ଗ ଆଜ୍ଞା। ସେ ବେଙ୍ଗର ମୁଣ୍ଡ ଠାରୁ ତା ପଛ ପର୍ଯ୍ୟନ୍ତ ଗୋଟିଏ ଚିହ୍ନ ଅଛି ଆଜ୍ଞା, ଗୋଟେ ଗାର, ଏବଂ ବିଶାଳକାୟ ଅଜଗର ସାପ ଆସୁଛି। ବେଙ୍ଗଟି କଣ କରିଛି? ଅଜଗର ସାପର ଲାଞ୍ଜକୁ ଧରୁଛି ଆଜ୍ଞା କାମୁଡ଼ିକିରି। ସାପ ଜୀବନ ବିକଳରେ ଛଟପଟ ହଉଛି ଯିବା ପାଇଁ ଅଜଗର ସାପଟି, ଏବଂ ଯାଇ ନପାରି, ବେଙ୍ଗ ପାଖରୁ ରକ୍ଷା ନ ପାଇ ସେ କଣ କହୁଛି ନା, ବେଙ୍ଗର ମଣ୍ଡୁକର ବେକ ଚାରିପଟେ ଗୁଡେଇ ହେଇଯାଉଛି ଏବଂ ଠୋ ଠୋ ହେଇ ହସୁଛି। ଏହାର ତାତ୍ପର୍ଯ୍ୟ କଣ? ହେ ମହାରାଜ, ଆପଣ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ ଦୟାକରି। ଆପଣ କାଲି ମୋର ଚାଲନ୍ତୁ ମୋ ଗୁମ୍ଫା ନିକଟକୁ, ମୁଁ ସେଇଠି ଆପଣଙ୍କୁ ବୁଝାଇଦେବି। ରାଜା ତପସ୍ୱୀଙ୍କୁ ଯଥୋଚିତ ଚର୍ଚ୍ଚା କରି ବିଦା କରିଦେଇଛନ୍ତି। ତା ପରଦିନ ସକାଳୁ ରାଜା ଘୋଡ଼ା ନେଇ ନିଜେ ଯାଇଛନ୍ତି ଆଜ୍ଞା। ଜଙ୍ଗଲ, ଘଞ୍ଚ ଜଙ୍ଗଲ, ତା ଭିତରେ ଗୁମ୍ଫା, ଗୁମ୍ଫା ପାଖରେ ଯାଇକିରି ରାଜା ପହଞ୍ଚିଛନ୍ତି ଏବଂ ଶିଷ୍ୟ ଦି ଜଣ ରାଜାଙ୍କ ଆଗମନ ଦେଖି ତପସ୍ୱୀଙ୍କି ଯାଇ ଖବର ଦେଇଛନ୍ତି, ଗୁରୁଦେବ, ମହାରାଜ ଆସିଛନ୍ତି, ଡକେଇବୁ? ଗୁରୁଦେବ କହିଛନ୍ତି, ହଁ, ଡକା। ତପସ୍ୱୀ ଜଣକ ଆସନ ପକେଇ ଦେଇଛନ୍ତି। ରାଜା ବସିଛନ୍ତି, ଗୁରୁ ବସିଛନ୍ତି, ତପସ୍ୱୀ ବସିଛନ୍ତି, ରାଜା ବସିଛନ୍ତି। ଋଷି କହୁଛନ୍ତି, ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ଶୃଗାଳଟିଏ ହାତୀ ଶୁଣ୍ଡକୁ ଧରି ଟାଣି ନେଇ ଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଯାଉଛି। ତାର ଅର୍ଥ ହେଲା ଏଇଆ, ଆଜିକାଲି କେତେକ ଚରିତ୍ର ବହୁତ ଚତୁର, ଯେଉଁମାନଙ୍କୁ କି ଶୃଗାଳ ଭାବେ ଗଣନା କରାଯାଏ ଏବଂ ସେମାନେ କ'ଣ କରନ୍ତି ନା, କ୍ଷମତା ହାସଲ ପରେ ହାତୀ ଭଳି ବିଶାଳକାୟ ଧନ ସମ୍ପଦକୁ ଟାଣି ନେଇକିରି ନେଇ ନିଜ ଅକ୍ତିଆରରେ ରଖନ୍ତି। ରାଜା ବୁଝିଲେ ଯେ କିଛି ଚରିତ୍ର ଅଛନ୍ତି, ଯେଉଁମାନେ ଚତୁରତାର ସହ ଧନ ସମ୍ପଦକୁ, ରାଜ୍ୟର କୋଷ ସବୁକୁ ଟାଣି ନେଇ ନିଜେ ରଖୁଛନ୍ତି, ଜମା କରି ରଖୁଛନ୍ତି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଗୋଟିଏ କଳା ରଙ୍ଗର ଗାଈଟିଏ ସଦ୍ୟ ପ୍ରସବ କରିଛି ଏବଂ ବାଛୁରୀଟି ଛିଡ଼ା ହେଇଛି, ମା ତାଠାରୁ ସ୍ତନପାନ କରୁଛି, ବାଛୁରୀ ଠାରୁ ଗାଈଟି ସ୍ତନପାନ କରୁଛି। ସ୍ତନ୍ୟପାନ କରିବା ପରେ ଗାଈଟି ଧୀରେ ଧୀରେ ଅବଶ ହେଇଯାଉଛି ଏବଂ ବାଛୁରୀଟି ସିଂହରେ ତାକୁ ମାରି ଚାଲିଛି। ଏଇ ଥିଲା ନା? ମହାରାଜ କହିଛନ୍ତି, ହଁ ଆଜ୍ଞା, ମୋର ଏଇ ଥିଲା ପ୍ରଶ୍ନ। ତପସ୍ୱୀ କହୁଛନ୍ତି, ୟାର ତତ୍ତ୍ୱ ହେଲା ଆଜ୍ଞା, ସନ୍ତାନ ହେଇଯିବା ପରେ କେତେକ ପିତାମାତା ଅଛନ୍ତି, ସେ ସନ୍ତାନମାନଙ୍କୁ ନିଜର କାମରେ ନିୟୋଜିତ କରୁଛନ୍ତି। ଛୋଟବେଳୁ, ଅପ୍ରାପ୍ତ ବୟସ୍କରୁ ତାଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି, ତାଙ୍କଠାରୁ ସ୍ୱାର୍ଥ ହାସଲ କରୁଛନ୍ତି ଏବଂ କ୍ଷୀରପାନ ଅର୍ଥ ସ୍ୱାର୍ଥ ହାସଲ କରୁଛନ୍ତି। ଗାଈଟି ଶାବକ ଠାରୁ କ୍ଷୀର ପିଉଛି। ତାର ତତ୍ତ୍ୱ ହେଲା, ସେମାନେ ସ୍ୱାର୍ଥ ହାସଲ କରୁଛନ୍ତି ଏବଂ ସ୍ୱାର୍ଥ ହାସଲ ପରେ ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ସେତେବେଳେ ପିଲାମାନଙ୍କ ଠାରୁ ପାଉଛନ୍ତି, ଯାତନା ପାଉଛନ୍ତି। ବାଛୁରୀଟି ମାକୁ ଗୋଡ଼ ମାରୁଛି। ତାର ତତ୍ତ୍ୱ ହେଲା ଇଏ। ସେମାନଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇକିରି ପୂଜା ଅର୍ଚ୍ଚନା କରୁଛନ୍ତି। ଆଜିର ବିଚାର ହେଉଛି, ଆମେ ଲୋଭାସକ୍ତ ହୋଇ ଧନକୁ ଆପଣେଇ ଗଦା କରି ଚାଲିଛେ, ତାର ପରିଣାମ ଭୟଙ୍କର। ଏବଂ ଛୋଟ ଛୋଟ ବାଳୁତ ବେଳେ ପିଲାମାନଙ୍କୁ ଶିକ୍ଷା ନ ଦେଇ ଯୋଉ ବାପା ମା ମାନେ ଶିକ୍ଷା ରାସ୍ତାରୁ ତାଙ୍କୁ ହଟେଇ ଆଣି ନିଜର କର୍ମସଂସ୍ଥାନରେ ଲଗେଇ ଦେଇଥାନ୍ତି, ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଭୟଙ୍କର ହେଇଥାଏ ବୃଦ୍ଧାବସ୍ଥାରେ। ହେ ସଜ୍ଜନ, ଆପଣମାନଙ୍କୁ କୋଟି କୋଟି ଅନୁରୋଧ, ଆପଣମାନେ ପିଲାବେଳୁ ପିଲାମାନଙ୍କର ଜୀବନକୁ ନଷ୍ଟ କରିବାକୁ ଦିଅନ୍ତୁନି ଆଜ୍ଞା। ତାଙ୍କୁ ବିଭିନ୍ନ କାମରେ ନିୟୋଜିତ କରନ୍ତୁନି। ଆପଣଙ୍କର ଅସୁବିଧା ହେଉଛି କର୍ମସଂସ୍ଥାନ ଚଳାଇବା ପାଇଁ, ଆପଣ ବିକଳ୍ପ ବାଛି ପାରନ୍ତି ଆଜ୍ଞା, କିନ୍ତୁ ତା ଅର୍ଥ ନୁହେଁ ପିଲାଟାକୁ ନେଇ କାମରେ ଲଗେଇବା। ଇଭିନ୍ ତାର 25 ବର୍ଷ ମଧ୍ୟରେ ଗୋଟେ ପିଲାର ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବ୍ରହ୍ମଚର୍ଯ୍ୟ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ପିଲାଟି ଅତ୍ୟନ୍ତ ପ୍ରଭାବଶାଳୀ ହୋଇ ଉଠେ। ଆଉ ତାକୁ ଯଦି ଆମେ ଭିନ୍ନ ଭିନ୍ନ କାମରେ ଲଗେଇଦେବା, ତାହେଲେ ପିଲାଟା ଆଉ କିଛି କରିପାରିବନି ଆଜ୍ଞା। ସେ ତାର ଯୋଉ ବ୍ରହ୍ମଚର୍ଯ୍ୟର ଜୀବନ ପାଳନରେ ତାର ବ୍ୟାଘାତ ଘଟିବ, ଯାହାକି ଆପଣଙ୍କର ଅସୁବିଧା ହବ, ଆପଣ ପିଲାର ଅସୁବିଧା ହବ, ସମାଜର ମଧ୍ୟ ଅସୁବିଧା ହବ। ତେଣୁ ହେ ସଜ୍ଜନ, ଆପଣମାନଙ୍କୁ କୋଟି କୋଟି ଅନୁରୋଧ, ଆପଣମାନେ ପିଲାମାନଙ୍କୁ ଠିକ ବାଟରେ ପରିଚାଳନା କରନ୍ତୁ। ଯେତେ କଷ୍ଟ ପଡୁଛି ପଡୁ, ପିଲାଙ୍କୁ ପାଠ ପଢ଼ାରେ ମନ ଲଗାନ୍ତୁ। ତାଙ୍କର କେମିତି ପଢ଼ିବେ, ମୁଁ କହିଥିଲି, 2 ଘଣ୍ଟା ସକାଳ ବେଳା ବସନ୍ତୁ, 2 ଘଣ୍ଟା ରାତିରେ ବସନ୍ତୁ, ପିଲାଙ୍କୁ ଭଗବତ ଗୀତା ପଢ଼ାନ୍ତୁ ଏବଂ ଗୋଟିଏ ମାଳ, ତୁଳସୀ ମାଳ ଧରି ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ 108 ମାଳି ଜପ କରିବାକୁ ଦିଅନ୍ତୁ। ତା ଦ୍ୱାରା ପିଲାର ମଙ୍ଗଳ ହବ, ଆପଣଙ୍କର ମଧ୍ୟ ମଙ୍ଗଳ ହବ। ରହୁଛି ଆଜ୍ଞା, ଆଜି ପାଇଁ ଏତିକି। ଚ୍ୟାନେଲକୁ ଆଜ୍ଞା, ଶିକ୍ଷାବାଣୀ ଚ୍ୟାନେଲ ନା ଶିକ୍ଷାବାଣୀ, ଶିକ୍ଷାବାଣୀକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ। ଆଉ ଗୋଟିଏ ଅନୁରୋଧ ଆଜ୍ଞା, ସେୟାର କରିଦେବେ। ଆପଣ ଯୋଉ ଭିଡ଼ିଓଟିକି ଦେଖିଲେ ତାକୁ ସେୟାର କରିଦେବେ, ଯେମିତିକି ସମସ୍ତେ ଦେଖିପାରିବେ। ରହୁଛି ଆଜ୍ଞା ଆଜି ପାଇଁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।